ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଦେଖିବା ଆମେ ଖଟା ମିଠା ଆମ୍ବ ଆଚାର ମୁଁ କେମିତି କରିଛି।
ମୁଁ ଏଠି 3 କିଲୋ କଞ୍ଚା ଆମ୍ବ ନେଇଛି। ତାକୁ ଧୋଇକି ପୋଛି ଦେଇଛି, କାଟି ଦେଇଛି ଏମିତି ଭାବରେ। ଆଚାର ପାଇଁ ଏମିତି କାଟି ଦେଇଛି। ଲୁଣ ହଳଦୀ ଗୋଳେଇ ଦେଇକି ଗୋଟେ ରାତି ତାକୁ ବିଶ୍ରାମ ଦେଇଛି। ଲୁଣ ହଳଦୀ ଗୋଳେଇ ଦେଇ ରଖିଦେଇଥିଲି। ତାକୁ ମୁଁ ଏମିତି ଗୋଟେ ଖରାରେ ଲୋଟେଇକି ପକେଇଛି। ଏମିତି ଗୋଟେ ପଟ ଶୁଖି ଆସିଲାଣି, ମୁଁ ତାକୁ ଆଉ ଗୋଟେ ପଟ ଲୋଟେଇ ଦେଉଛି। ଏମିତି ଖଣ୍ଡ ଖଣ୍ଡ କରିକି ଲୋଟେଇ ଦେବେ। ମୁଁ ଏପଟୁଆ ଶୁଖେଇଥିଲି ଖଣ୍ଡ ଖଣ୍ଡ କରିକି। ଏପଟ ଦେଖ ବାଜି ଶୁଖି ଆସିଲାଣି, ଆଉ ଗୋଟେ ପଟ ଲୋଟେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଦେହରୁ କେତେ ପାଣି, ଲୁଣ ହଳଦୀ ବାହାରିଛି। ମୁଁ ଆମ୍ବକୁ ଧୋଇକି ପୋଛି ଦେଇଥିଲି, କାଟିଥିଲି, ତା ଦେହରୁ ରାତିକେ ଭିତରେ ଏତେ ଲୁଣ ହଳଦୀ ପାଣି ବାହାରିଛି। ଆମ୍ବ ଏଠି ଗୋଟେ ଦିନ ଶୁଖିଗଲା, ଗୋଟେ ଖରା ଖାଇଲା। ମୁଁ ଆଗରୁ ଆମ୍ବର କିଛି ତେଲ ଦେଇ ଦେଇଥିଲି। ଆମ୍ବ ଦେଖନ୍ତୁ ତେଲନ୍ତିଆ ଟିକେ ଦେଖାଯାଉଛି। ମୁଁ ଆଗରୁ ତେଲ 500 ତେଲ ଏଠି ଦେଇଛି। 500 ଦେଲେ ଚଳିବ, 700 ଦେଲେ ଚଳିବ, ଯିଏ ଯେତେ ଦେଲେ ଚଳିବ। ତେଲ ଦେଇଦେଲି। ଏଠି ଜିରା ସୋରିଷ ଭାଜିଥିଲି, ଚୁନା ଦେଇଦେଲି। ମୋର ଏଠି ହେଙ୍ଗୁ ଦେଲେ ନରମ ହୁଏ, ଭାରି ଆଚାର ଟେଷ୍ଟ ଲାଗେ। ଇଏ ମୋର ମେଥି ଚୁନା। ଇଏ ମୋର ଧଳା ସୋରିଷ ଧନିଆ ଗୁଣ୍ଡ, ଧଳା ସୋରିଷ ଧନିଆ ଗୁଣ୍ଡ, ମଧୁରୀ ତା ଦେହରେ ବି ନେଇଛି, କିଛି ମଧୁରୀ ନେଇଥିଲି। ଇଏ ମୋର ଚିଲି ପାଉଡ଼ର ଦେଲି ତା ଦେହରେ। ଏମିତି ଫେଣ୍ଟି ଦିଅନ୍ତୁ ଭଲ ଭାବରେ। ଏଠି ମୁଁ ବିଟ ଲୁଣ କିଛି ପକାଉଛି, କଳା ଲୁଣ। ସେଥିରେ ଭଲରେ ଟିକେ ଫେଣ୍ଟି ହେଲାନି, ମୁଁ ଏଥିରେ ଆଉ ଥରେ ପକାଉଛି। ଆଉ ଟିକେ ମସଲା ଭଲରେ ଦେଉଛି। ଟେଷ୍ଟି ଆଚାରଟା ବଢ଼ିଆ ବାସ ମହକୁଛି। ମୋର ଏଠି 2ଟା ଗଣ୍ଠ ଡବା ଭର୍ତ୍ତି ହେଇଗଲା।
ମୋର ଏମିତି ଆଚାର ପୁରା ରେଡ଼ି ହେଇଗଲା। ତାକୁ ବେଳେବେଳେ ଟିକେ ଖରାରେ ଥୋଇଦେବେ, ସେ ରହିବ ବର୍ଷକ ପର୍ଯ୍ୟନ୍ତ।